ଆଉ ଯେଉଁ ତଳେ ଯିଏ ଅଛନ୍ତି ସେ ଘୋଷଣା କରୁଛନ୍ତି, ସେ ଡରିକିରି କହୁନାହାନ୍ତି, କାଳେ ପ୍ୟାରୀ ମହାପାତ୍ର ଏପିସୋଡ଼ ହେଇଯିବ, ପୁଣି ଛିନଛତ୍ର ହେଇ ପରିବେ, ଲୁଚିବେ 10 ବର୍ଷ। ପ୍ୟାରୀ ମାର୍କା ନେତାଙ୍କ ଅବସ୍ଥା ଯାହା ହେଲା, ସମୟ ଆସିବ ପାଣ୍ଡିଆନ ମାର୍କା ନେତାଙ୍କ ଅବସ୍ଥା ମଧ୍ୟ ସେଇଆ ହେବ।
କ'ଣ କହିବେ?
ରାଜନୀତି ଲୋକ ମାସ୍ is ଆସ୍, କମ୍ୟୁନିଷ୍ଟମାନେ କହୁଥିଲା କି ଲୋକ ଗଧ, ତାଙ୍କୁ ଜୁଆର ଡାକିଲେ ସଭା ସମିତି ଚାଲ, ଭଲ ପାଇବା କ'ଣ ନେଉଛନ୍ତି? ସଭାକୁ ଆଇଲେ, ବରା ପିଆଜି ଖାଇଲେ, ଗଲେ। ହାତ କ'ଣ ତ କ'ଣ ସାର୍ ଆସିଛନ୍ତି, ସରପଞ୍ଚ କହିଛି ବଡ଼ ଲୋକ, ନୋମିନି କହିଛି ବଡ଼ ଲୋକ, ଭାବୁଛନ୍ତି ସାର୍ ଆସିଛନ୍ତି। ଏ କ'ଣ ସଭାସ୍ଥଳକୁ ଆସିଲେ, ଖାଇଲେ, ବରା ପିଆଜି ଖାଇଲେ, ନାଚିଲେ, ଗଲେ, କ୍ଷତି କ'ଣ? ବର୍ତ୍ତମାନ ଚାରିଆଡ଼େ ଟ୍ରେନ୍ ହେଇ 10 20 ବର୍ଷ ହେଲାଣି, ବିଜେଡ଼ି ବିଜେପି କଂଗ୍ରେସ ଲୋକ ପଇସା ଦିଆ ହେଇ ବୁହା ହେବେ, ଆସିବେ, ପଇସା ଦିଆ ହେଉଛନ୍ତି, ବୁହା ହେଇ ଆସୁଛନ୍ତି। ଆଉ ଭଲ ପାଇବା କ'ଣ? ହାତରୁ ପଇସା ଖର୍ଚ୍ଚ ଆସିଛନ୍ତି, ଗଲେ ଗାଁରେ ପଚାରିବା କେଉଁ ସ୍ତ୍ରୀ ଲୋକ ପାଣ୍ଡିଆନକୁ ଭଲ ପାଇକିରି ହାତରୁ ଗାଁ କଲେକ୍ସନ୍ ଆସିଛି। ସମସ୍ତେ ବିଜେଡ଼ି ପଇସାରେ ବୁହା ହେଇ ଆସିଛନ୍ତି। ଯେଉଁଦିନ ଟଙ୍କା ଦେଇ ଲୋକ ଆସିବେ, ଆମେ ଜଣେ ପ୍ରକୃତରେ ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକଙ୍କୁ ଭଲ ପାଇକି ସେ ଲୋକ ସବୁ ଆସିଛନ୍ତି।
ମହିଳାମାନେ ସୁବିଧା ପାଉଛନ୍ତି ମିଶନ ଶକ୍ତି ଦ୍ୱାରା।
ବାପା ଗଣ୍ଠି ଆଣି ଦେଇଛନ୍ତି ବିଲୁରୁ। ଦରମା ନେଉଛ, ଲୋକଙ୍କ ପଇସାରେ ଟ୍ୟାକ୍ସ ନେଉଛ, ଘର ଭଡ଼ା ପାଇଛ, ଡ୍ରାଇଭର ପାଇଛ, ଲୋକଙ୍କ କାମ କରୁନ। ନଗଡ଼ାଠୁ ଆରମ୍ଭ କରି ସେ ଆଦିବାସୀ ପିଲା ଯେଉଁ ଗୀତ ବୋଲିଲା, ଆପଣ ସେଇଥିରୁ ବୁଝୁନାହାନ୍ତି ବିକାଶ କେମିତି ହେଇଛି। ସେ ତ ଟାୱାର ନାହିଁ, ପାଣି ନାହିଁ, ଖଟିଆରେ ବୁହା ହେଉଛନ୍ତି, ବିକାଶ ସେଇଥିରୁ ହେବ ଆଉ କ'ଣ? ଆମେ ଭୁବନେଶ୍ୱର କଟକରେ କ୍ୱାର୍ଟର ରଙ୍ଗ ଦେଇ 5 ଥର ଟାଇଲ୍ ପକେଇଲେ ବଲାଙ୍ଗୀର ଲୋକ ଆତ୍ମହତ୍ୟା କରିବ, କୋରାପୁଟ ଲୋକ ଚୁଆରୁ ପାଣି ପିଇବ, ଖଟିଆରେ ବୁହା ହେବ, ସେ ବିକାଶଟା ସାମଗ୍ରିକ ବିକାଶ ନୁହଁ। ଗୋଦରା ଗୋଡ଼କୁ ଯଦି ବିକାଶ ଯେମିତି ଧରାଯାଏ, ଏ ବିକାଶକୁ ଆପଣ ସେମିତି ଧରିବେ ନା?
ସୁରକ୍ଷା ମିଳୁଛି।
ତାଙ୍କ ତ ଅଘୋଷିତ ମୁଖ୍ୟମନ୍ତ୍ରୀ ସେ, ଆଉ ନୂଆ କଥା କ'ଣ? ଏ ଯେଉଁ ପୋଲିସ ପ୍ରୋଟୋକଲ୍, ଖାଲି ଏସିପି ଡିସିପି ପଇଁତରା ମାରୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ନୁହଁ କ'ଣ କି? ଆମ ପ୍ରମିଳା ମ୍ୟାଡ଼ାମ୍ ଯେଉଁ କହିଦେଲେ, ଆମ ସେ ବିଜେଡ଼ି ଏମ୍ପି ଘୋଷଣା କଲା ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଆଉ ଖାଲି ଆଉ ଯେଉଁ ତଳେ ଯିଏ ଅଛନ୍ତି ସେ ଘୋଷଣା କରୁଛନ୍ତି, ସେ ଡରିକିରି କହୁନାହାନ୍ତି, କାଳେ ପ୍ୟାରୀ ମହାପାତ୍ର ଏପିସୋଡ଼ ହେଇଯିବ, ପୁଣି ଛିନଛତ୍ର ହେଇ ପରିବେ, ଲୁଚିବେ 10 ବର୍ଷ। ପ୍ୟାରୀ ମାର୍କା ନେତାଙ୍କ ଅବସ୍ଥା ଯାହା ହେଲା, ସମୟ ଆସିବ ପାଣ୍ଡିଆନ ମାର୍କା ନେତାଙ୍କ ଅବସ୍ଥା ମଧ୍ୟ ସେଇଆ ହେବ। ସମସ୍ତେ ଜାଣିଛନ୍ତି ଟିକଟ ପାଣ୍ଡିଆନକୁ ଦେବେ। ପଞ୍ଝାଏ ଗପୁଛନ୍ତି ପାଣ୍ଡିଆନ ବ୍ଲାଙ୍କ ଟିକେଟ୍ ଦସ୍ତଖତ କରି ରଖିଛନ୍ତି, କାଳେ ଟିକଟ କାଟିଦେବେ। ତେଣୁ ଯାହା କୁଆକୁ ବଗ କୋଇଲି ଧଳା କଳା ଯାହା କହିବେ ବ୍ୟାକୁଳ ଏମ୍ଏଲ୍ ଦେବା ଦରକାର, ମୁଣ୍ଡ କଟୁ ଇଜ୍ଜତ ଯାଉ। ସମସ୍ତେ ବର୍ତ୍ତମାନ କହୁଛନ୍ତି ଭାଇ ଯାହା ହେଉଛି କେହି ମୁହଁ ଖୋଲ ନାହିଁ। ଗୋଟେ
300 କୋଟି ଟଙ୍କା ଖର୍ଚ୍ଚ ହଉଛି ପାଣ୍ଡିଆନ ଯୋଉଠି ଯାଉଛନ୍ତି।
ଏ ରାଜ୍ୟ ତାଙ୍କର ସବୁ ଲକ୍ଷେ କୋଟି କର୍ଜ କଲେଣି, ଆଉ କିଛି କର୍ଜ ହେଇଯିବ କ'ଣ? ଜାନକୀ ପଟ୍ଟନାୟକ ଶାସନରେ 17,000 କୋଟି କର୍ଜ ଥିଲା, ବିଜେଡ଼ି ବାଲା 1 ଲକ୍ଷ କୋଟି ମାତ୍ର ଋଣ କରିଛନ୍ତି, ଆଉ କିଛି ହେଇଯିବ କ'ଣ? ପର ପଇସାରେ ଘିଅରେ ତେଲ ପକେଇଲେ କ'ଣ ପଇସା ପଡ଼ୁଛି?